ହ୍ୟାଲୋ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଉ ଚିକୁମିଲି ଫ୍ୟାମିଲି ବ୍ଲଗ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ମୁଁ ବହୁତ ଖୁସି ଅଛି ଆଣ୍ଡ ଦୁଃଖ ବି ଅଛି, ଭେରି ସୋ ସ୍ୟାଡ଼, କାହିଁକିନା ଆମର 1K subscriber complete. ଆଉ ମୋର ଭାଇ ଓ ଭଉଣୀମାନେ ଆଉ ମୋର ଫ୍ରେଣ୍ଡସ୍, ମାଇ ଫ୍ୟାମିଲି ଭଳି ମେମ୍ବରକୁ ମୋର ବହୁତ ସାରା ଧନ୍ୟବାଦ, ନମସ୍କାର ଜଣାଉଛି କି ମୋତେ ଏତେ ସପୋର୍ଟ ଦେଇଥିବାରୁ ଆଜି ମୁଁ 1K subscriber complete ହେଇଛି। ଆଉ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ମୁଁ ବି ବହୁତ ଭଲରେ ଅଛି। ଆଉ ଦେହ ଟିକେ ଖରାପ ସକାଶେ ଆଉ ମୁଁ ବ୍ଲଗ୍ ବନେଇ ପାରିନଥିଲି। ଆଉ ଇଏ ହେଉଛି ଆମ ଗାଁର ଦୃଶ୍ୟ, ନ୍ୟାଚୁରାଲ୍ ପ୍ଲେସ୍, ଦ ମହାନଦୀ। ମିଟୁ ଭାଇ, ଏ କ'ଣ ଗାଈ ଚରଉଛ?
ନାଇଁ, ଷେଣ୍ଢ।
ଷେଣ୍ଢ ଚରଉଛ? ଏ ସ୍ଥାନ ମୁଁ ଆସିକି ମହାନଦୀ କୂଳରେ ପହଞ୍ଚିଗଲି। ଆଉ ଯେହେତୁ ସକାଳୁ ଗାଧେଇନି, ଘରେ ଗାଧେଇଥାନ୍ତି କୂଅରେ, ଆଉ ଥଣ୍ଡା ହେବ ବୋଲିକି ଖାଲି ଆଜି ଟିକେ ମନ ଇଚ୍ଛା ରହିଲା ମହାନଦୀରେ ଗାଧେଇବାକୁ। ଆଉ ଏ ବାଲିରେ ବି ମୁଁ ବହୁତ ରନିଂ କରେ, ରନିଂ ପ୍ରାକ୍ଟିସ୍ ଏଠି କରେ। ଆଉ ବର୍ତ୍ତମାନ ଚାଲନ୍ତୁ ଗାଧେଇବା, ଆପଣମାନେ ବି ଚାଲନ୍ତୁ ମହାନଦୀରେ ସ୍ନାନ କରିବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ଗାଧୁଆ ସରିଗଲା। ଆଉ ହାଲକେଇକି ଗାଧେଇଲି, କାହିଁକିନା ଥଣ୍ଡା ଫଣ୍ଡା ଅଦିନେ ଗାଧେଇନି କେବେ। ଆଉ 1 ଇୟର୍ସ ବୋଧେ କମ୍ପ୍ଲିଟ୍ ହେବ ଗାଧେଇନି ମହାନଦୀରେ। ଆଉ କାଳେ ଥଣ୍ଡା ଫଣ୍ଡା ଧରି ପକେଇବ, ସେଥିପାଇଁ ଆଉ ଗାଧେଇଲିନି। ବେଶୀ ସମୟ ନୁହେଁ, 2 ମିନିଟ୍ ମାତ୍ର ଗାଧେଇଲି। ତା ପଛରେ ଚାଲନ୍ତୁ ଯିବା। ସେଠି ମୋର ଛୋଟ ସାନ ଭାଇ ଦୁଇ ଜଣ ମୋତେ ଅପେକ୍ଷା କରିଛନ୍ତି, ସେ ଫ୍ରି ଫାୟାର ପାଗଳ। ଆଉ ଇଏ ବର୍ତ୍ତମାନ ଦେଖନ୍ତୁ, ସେପଟଟା ହେଉଛି ପିକନିକ୍ ସ୍ପଟ୍ ଗୋକୁଳାନନ୍ଦ, ଆପଣ ଜାଣିଥିବେ। ନୟାଗଡ଼ ଡିଷ୍ଟ୍ରିକ୍ଟ ସେପଟେ ଯାଉଛି, ଏପଟ କଟକ ଡିଷ୍ଟ୍ରିକ୍ଟ। ଆଉ ଇଏ ଭଲ ନ୍ୟାଚୁରାଲ୍ ପ୍ଲେସ୍। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ଘରକୁ ଯିବା। ଆଉ ଦେଖୁଛନ୍ତି ତ ଆପଣମାନେ କେଉଁ ଭଳିଆ ତଣ୍ଡି ପୁରା ରୋଡ଼ ଉପରେ ବି କଭର୍ କରିସାରିଲେଣି। ଆଉ ଯଦି ଟିକେ ନାଇଟ୍ ହେଇଯିବ ଆଉ ବାରହା ଫାରା ବାହାରେ ବହୁତ ଭୟ ଲାଗେ। ଆଉ ବେଳ ଥାଉ ଥାଉ ଆମେ ଜଲ୍ଦି ପଳାଉ ଘରକୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍।